ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 23 ତାରିଖ, ସୋମବାର। ଆଉ ଏଇଟା ମମିଙ୍କର ଆଜି ଶେଷ ପାଳି ପୂଜା, ବଡ଼ ଓଷାର ଶେଷ ପାଳି ପୂଜା। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଆମର ରୋଷେଇବାସ ବେଳେବେଳେ ସରିଗଲାଣି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବି ରୋଷେଇବାସ ଦେଖେଇବିନି। ଆଉ ତ ଏଇଟା ମମି ଆମର ପୂଜା କରୁଛନ୍ତି। ତ ଦେଖିନିଅନ୍ତୁ ପ୍ରଥମେ ପୂଜାଟା। ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଜରେ ନୂଆ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋର ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓଜ୍ ବି ଦେଖିପାରିବେ। ତ ଏଇଟା ତାଙ୍କର ପୂଜାଟା ସରିଗଲା। ଆଉ ସବୁ ସୋମବାର ଦିନ ସେ ଏମିତି ହିଁ ପୂଜା ଭୋଗ କରିକି ପୂଜା କରନ୍ତି ଧବଳେଶ୍ୱରଙ୍କ ପାଖରେ। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ ନୂଆ ପର୍ଦ୍ଦା ଆମେ ଲଗେଇ ଦେଇଛୁ। ବଡ଼ ହଲ୍ଟେ ଥିଲା, ଡାଇନିଂ ହଲ୍ଟା। ତ ଠାକୁର ଆମର ସେଇଠି ରହିଛନ୍ତି। ତ ପର୍ଦ୍ଦା ଆମେ ଲଗେଇ ଦେଇଛୁ ତାକୁ ପାର୍ଟିସନ୍ କରିବା ପାଇଁ। ତ ଭଲ ଲାଗୁଛି ନା ନାହିଁ କହିବେ।
ମାଡ଼ ହୁଏ ନା ଚୁଲିରେ ଏବାଗିଆ ଭିତରେ
ଇଆଡୁଆ ହବ।
ଏ ଭୁତୁରେ
ଘରେ ରୋଷେଇ କରିବେ।
କାଇଁ କହୁନୁ ଆଉ?
ଏଇଟା ଆମର ନୂଆ ଚୁଲିରେ ଆଜି ରୋଷେଇ ହେଉଛି। ତ ଚାରିଆଡ଼େ ଲିପା ହେଇଯାଇଛି, ପରିଷ୍କାର ହେଇଯାଇଛି। ଆଉ ନୂଆ ଚୁଲିରେ ସାନ ବୋଉ ଆମର ରୋଷେଇ କରିଦେଉଛନ୍ତି। ତ ପବନ ଟିକେ ମାଡ଼ ହେଉଛି, ତ ସେଇଠି ଗୋଟେ ଛୋଟ କାନ୍ଥିଟେ କରିବୁ ବୋଲି କହୁଛୁ।
ଏଇଠି ମୁଁ ଠିକ କରିନି।
ନାଇଁ ନାଇଁ, ଏତେ ସେଠି କଲେ ଆମେ ପୂଜା କୋଉଠି କରିବୁ?
ସେଇଠି କରିବ।
ମୁର୍ଜ କୋଉଠି?
ତଳେ ପକେଇବ ଏଠି ରୋଷେଇ ଇଏ ହବ ଏଇଠି।
ସେ ଭଙ୍ଗା ହବନି?
ଭଙ୍ଗା ହବନି।
ଆଉ କାଲିଠାରୁ ପଞ୍ଚୁକ ଆରମ୍ଭ, ତ ସେଥିପାଇଁ ଆମେ ଯାଉଛୁ ଏବେ ପଞ୍ଚୁକ ପାଇଁ। ଆମେ ଚଉରା କରିବୁ, ମାଟି ଚଉରା କରାଯାଏ, ତ ସେଥିପାଇଁ ମାଟି ଚଉରାଟା କରୁଛୁ। ଆଉ ମୋ ଦିଅର କହୁଛନ୍ତି ସେଇ ଯେଉଁଠି ଇଟା ଥୋଇଛନ୍ତି ସେଇଠି କରିବା ପାଇଁ, ଉଞ୍ଚା ଜାଗା ସେଇ ଜାଗାଟା। ମୁଁ କହୁଛି ନାଇଁ, ସେଠି ହେବନି, ଟିକେ ତଳକୁ ହେବ। ତ ସେ କହୁଛନ୍ତି ସାଡ଼କୁ କର, ସେ ଚୁଲା ଚୁଲି ଫୁଲି ହେବ। ତ ସାଇଡ଼ରେ ଆମର ପୋଖରୀ ଅଛି, ତ ସେଇଠି ଆମେ କରୁଛୁ। ତ ପଞ୍ଚୁକ ଚଉରାଟା ବନାଉଛୁ। ଆଉ ଦେଖନ୍ତୁ, ଆମେ ସାନ ବୋଉ ଆଉ ଆମେ ସମସ୍ତେ ମିଶିକି କେମିତି ଚଉରାଟା ବନାଉଛୁ।
କରୁଛ।
ସମସ୍ତେ ମିଶିକି କରୁଛୁ ଆମେ।
ହଁ, ସମସ୍ତେ ମିଶିକି ଆମେ ସାଙ୍ଗ ହିଁ କରିବୁ, ହେଲା। ଆଜି ମାଟି ଦେଇକି ଚଉରା ଇଏ ପିଢ଼ି ହେଲା, ଗୋଟେ ସରୁ ପିଢ଼ିଟେ ଏମିତି କରିବେ।
ନା, ସରୁ ହବନି, ସେତିକି ତ ସାଇଜ କରିଦେଇଛି।
ଏ ଦିନ ଏଇଠି ଗୋଟେ ପାହାଚ କର। ହେଲା, ଚଉରା ତ ହେଲା, ଆଉ କଣ ଇଏ ପାହାଚ।
ମୋ ଝିଅ ହେଲେ ବଡ଼ ହେଇଗଲେ ବଡ଼ ଚଉରା।
ବଡ଼ ଚଉରା ଦରକାର ନାହିଁ, ସବୁ ଏଇ ବାଲୁଙ୍ଗା ଚଉରା ପୂଜା ହୁଏ।
ଆହୁରି ପୁଳାଏ ଛୁଆ ହେବେନି?
ଅଭଡ଼ା କରିବ। ଆଜି ଅଁଳା ନବମୀ, କାଲି ଆମେ ଦଶମୀରେ କରିବୁ।
ଭାଇ ତ ଭଉଣୀ ଗୋଟିଏ ରହିବ, ତ ଭାଇମାନେ ହେବେ। ଭାଇମାନେ ହେଲେ ସବୁ ମିଶିକିରି ଅଣ୍ଡା ବଚା।
ହଁ, ଏଇ ଗୋଟାକ ପିଢ଼ି ହବ, ଭଲ କଲା। ଆଉ ଏମିତି ଏମିତି କର। ହଁ, ମାଟି ସେମିତି କର ନା, ଏମିତି କର। ଓଲି ଭଲ ଏମିତି କର। ତ ଆସୁନି ଆଉ। ହଁ, ଏମିତି ଗୋଟେ ପିଢ଼ ବାହାର କର, ଜିନୁ କରିଦେବ ସାଇଜ ହେଲା। ଆଉ ସାନ ଯେମିତି କଲା, ଏଇଠି ମୁହଁ କର, ଏଇଠି ତାକୁ ପାହାଚ ସଞ୍ଜ ଦିଆହବ। ହେଲା, ସେମିତି ଗୋଳୁଛୁ କ'ଣ ବି? ଏମିତି ଗାର ପଟିଆକି ସାଇଜ କରୁନୁ, ଯେମିତି ମୁଜ ପକେଇ ପାରିବ।
ଏବେ ମୋର ଚଉରାଟା ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ସାନ ବୋଉ ତାକୁ ଟିକେ ଆଉ ଟିକେ ଲିପାଲିପି କରିଦେଉଛନ୍ତି। ତ।
ତ ପୁରା ଲିପିଦେଲେ ଚଉରାଟା ମୋର ହେଇଯିବ। ତ ଆଉ ଗୋଟେ ଆଉ ଟିକେ ବଡ଼ ଟିକେ କରିଥାନ୍ତୁ, କିନ୍ତୁ ମାଟି ବେଶୀ ନଥିଲା, ତ ଛୋଟ ଚଉରାଟେ କରିଛୁ। ଆଉ ଯେତେ ବଡ଼ ଚଉରା କରିବୁ ସେତେ ଟାଇମ୍ ଲାଗିବ ମୁରୁଜ ଫୁରୁଜ ପକାଇବା ପାଇଁ। ତ ଛୋଟିଆ ଚଉରାଟେ କରିଛୁ। ଆଉ ଗୋଟେ କୁମ୍ଭୀର କରିଥାନ୍ତୁ, କୁମ୍ଭୀର କରିପାରିଲିନି, ମାଟିଟା କମ୍ ଥିଲା, ତ ସେଥିପାଇଁ ଆଉ କରିନୁ। ଯଦି ହେବ ତ କାଲି ଆଡ଼କୁ ଯଦି କରିବୁ। ତ ଆମର ପଞ୍ଚୁକ ଚଉରା ରେଡ଼ି ହେଇଯାଇଛି। କାଲିଠାରୁ ଏଇଠି ପୂଜା ହେବ। ସକାଳୁ ସକାଳୁ ସାନ ତାଙ୍କର ପୂଜା କରିବେ, ନହେଲେ କି ଛୁଆମାନେ ସବୁ ପୂଜା କରିବେ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ରେଡ଼ି ପଞ୍ଚୁକ ଚଉରା। କାଳିଆ ବାବୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଜି ଅଁଳା ନବମୀ, ତ ସେଥିପାଇଁ ଘଣ୍ଟ ବାଜୁଛି, ପୂଜା ହେଉଛି। କ'ଣ ହେଲା ଏଠି? କ'ଣ ହେଉଛି? କ'ଣ ହବ?
ଛତୁ ହବନି?
ସେଇଥିପାଇଁ ଖୁଣ୍ଟଟା କରୁଛୁ କି? ସାଡ଼ୁ କରବେ ଟାଙ୍କି। ହେ ଟାଙ୍କି ବା ସେଇଠି ଥିବ ନୁହଁ ସାନ କଡ଼।
ଆଡୁ କର ଏଇଠି।
ଟାଙ୍କି ବା ଏମିତି ନମ୍ବିକିରି ଅଛି ନୁହଁ ସାନ? ଆଉ ଟିକେ ସାଡ଼ୁ କର, କୋଉଠି କାଳେ ବାଜିଯିବ, କ'ଣ ହବ ବାଁ ଶାବଳ ଫାବଳ।
ଛତୁ ତାର ସାଇ ସୁଜା କଲେ ଛତୁ ଛଣ କଟା ହେଲା ମାନେ ଆଣିବ।
ଛତୁ ଚାଷ ହବ ଆମର, କାଳିଆ ବାବୁ କରିବେ ଛତୁ ଚାଷ। ସେଥିପାଇଁ ଦେଖିବା କେମିତି ଛତୁ ଚାଷ ହେଉଛି କେମିତି। ଚାଲନ୍ତୁ ଯିବା ଏବେ, ଆମର ଚଉରା ସରିଗଲା।
1:30 ଗୁଲୁ ହେଲାଣି, ଖାଇବୁ।
ଖଇ ଭାଜୁଛ? କାଇଁ ଭଜା ହବ? ମାନେ ୟାକୁ କ'ଣ ରଖିକିରି ଖାଇବ ନା କ'ଣ?
ଭୋଗ ଦିଟା ହବ।
ଏଇ ଠାକୁର ଇଏ ପାଇଁ?
ଆକାଶରେ ଭୋଗ ହବ।
ଓହୋ, ଆକାଶ ହାଣ୍ଡି ଭୋଗ ହବ।
ଭୋଗ ଦିଟା କରିଦେବି, ଆଉ ଦିଟା ଚାଉଳ ପକେଇ ଖାଇବେନି ଦେଲୁ ମୋତେ। ସେ ଖରିକା ଦିଟା ଟିକେ ହାତ ପଡ଼ିଯାଉଛି, କାଢ଼ି ହଉନି ତ ଯିବି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏଇଟା ଆମର ଖାଇବା ପିଇବା ସରିଗଲାଣି ଆଉ ସବୁ କାମ ସରିଗଲାଣି। ଝିଅ ମୋର ଯାଇକି ଶୋଇଛି, ମୁଁ ତାକୁ ଯିବି ଶୋଇବାକୁ ଦେବାକୁ। ମୋ ଆଖି ଟିକେ ଖୋଳା ଖୋଳା ଦେଖାଯାଉଛି, ମୋ ଦେହ ଟିକେ କାହିଁ ଅସୁସ୍ଥ ଲାଗୁଛି, ଦୁର୍ବଳ ଦୁର୍ବଳ ଲାଗୁଛି। ଆଉ ତ ଆଦୌ ବି ଭଲ ଲାଗୁନି। ଯାଉଛି ଟିକେ ଶୋଇ ପଡ଼ିଲେ ଟାୟାର୍ଡ଼ନେସ୍ଟା କମିଯିବ। ଆଉ ମୁଁ ବହୁତ ରାତିରୁ ବେଳେବେଳେ ଉଠିକିରି କାମ କଲାବେଳକୁ ମୋତେ ଟାୟାର୍ଡ଼ ଲାଗୁଛି। ଆଉ ଝିଅକୁ ଯାଉଛି ଶୁଏଇବି। ଆଉ ମମି ଆମର ଏଇଠି ଖଇ ବସିଥିଲେ। ଆଜି ଆକାଶ ବସିବ, ମୁଁ ଦେଖେଇବି ଆପଣମାନଙ୍କୁ ଆକାଶ ହାଣ୍ଡି। ଆଉ କାଲିଠାରୁ ଆମର ପୂଜା ହେବ, ପଞ୍ଚୁକ ପୂଜା, ସେଥିପାଇଁ ଚଉରା ବି କରିଦେଲୁଣୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଚଉରା ପଞ୍ଚୁକ। ଆପଣମାନେ ପଞ୍ଚୁକ କରୁଛନ୍ତି ନା ନାହିଁ ଜଣେଇବେ। ଆଉ ଗାଁରେ ତ ଏସବୁ ଚାଲେ। ତ ରହୁଛି, ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଆଜ୍ଞା, ମୁଁ ଉପରକୁ ଯାଉଛି ଲୁଗା ତୋଳିବାକୁ। କ'ଣ କହୁଛନ୍ତି? ରସ କ'ଣ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟା ହେଇଗଲାଣି ଏବେ। ଆଉ ମୁଁ ଏବେ ଶୋଇକି ଉଠିଲି। ମୋ ଦେହ ଭାରି ବ୍ୟସ୍ତ ଲାଗୁଥିଲା ଆଜି, ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ବର୍ତ୍ତମାନ ସବୁ କପଡ଼ା ଛାତ ଉପରେ ତୋଳିବାକୁ ଆସିଛି। ଲାଇଟ୍ ଫାଇଟ୍ ବି ଜଳିଲାଣି। ଶୋଇପଡ଼ିଥିଲି, ଘର ଓଳେଇନି, ଆଉ ଏବେ ଛାତ ଉପରକୁ ତୋଳିବାକୁ ଆସିଛି ଲୁଗା। ତ ଲୁଗା ତୋଳିକି ଆପଣମାନଙ୍କ ସହିତ କଥା ହେଉଛି, ଯିବି ଭଙ୍ଗା ଭଙ୍ଗି କରିବାକୁ ସବୁ। ଚାଲନ୍ତୁ, ଜହ୍ନ ବି ଆସିଗଲାଣି ଆକାଶରେ, 5ଟା 17 ବାଜିଛି। ଆଉ ଏବେ ମୁଁ ଲୁଗାପଟା ସବୁ ତୋଳିକି ଆଣିକି ରଖିଦେଇଛି। ଆଉ ମୋ ଝିଅ ଏଠି ଦୁଷ୍ଟ ହେଉଛି, ଖେଳୁଥିଲା। ତ ତାକୁ ଟିକେ ସବୁବେଳେ ସନ୍ଧ୍ୟାବେଳେ ନ ପଢ଼େଇଲେ ଆଉ ହେବନି, କାରଣ ସେ ବହୁତ ଦୁଷ୍ଟ ହେଉଛି। ଆଉ ଏବେଠାରୁ ଅଭ୍ୟାସ ନ କଲେ ସେ ଅଭ୍ୟାସ ଛାଡ଼ିଯିବ ଆଉ କହିବ ମୁଁ ପାଠ ପଢ଼ିବିନି। ତ ସେଥିପାଇଁ ମୁଁ ତାକୁ ସନ୍ଧ୍ୟାବେଳେ ଲୁଗାପଟା ତାକୁ ଭାଙ୍ଗିଲିନି, ଥୋଇଦେଲି। ମୁଁ କହିଲି ତାକୁ ଆଗ ପଢ଼େଇଦେବି, ତାପରେ ଯାଇ ଭଙ୍ଗା ଭଙ୍ଗି କରିବି। ତ ମୁଁ ତାକୁ ପଢ଼ଉଛି, ସେ ଶୁଣନ୍ତୁ ସେ କ'ଣ କହୁଛି।
ତମ ପାଇଁ ଗୁପଚୁପ ଆଣିବେ, ଖାଇବ, ବୁଝିଲ? ହଁ, ଏ ଫର୍, ହଁ, ପଢ଼। ଏ ମୂଳରୁ ପଢ଼ିବା, ମୂଳରୁ ପଢ଼ିବା। ନାଇଁ, ବୁକ୍ ନେଇଯିବି, ନହେଲେ ଦେଇଦେବି ଡୁଡୁ ଦିଦିକି ଦେଇଦେବି, ନିଅ। A for, B for, C for, C for ଏଇଟା କ'ଣ? Cup. D for doll. E for, ହଁ, କୋଳରେ। E for, F for fan. G for, G for, G for juice. G for ଏଇଟା କ'ଣ? H for, I for, J for, K for, L for, M for, N for, O for ox. Ox ମାନେ?
ବଳଦ।
P ମାନେ, P for ପଟ୍ ମାନେ?
ଗୁଛୁରି।
ପଟ୍ ମାନେ କ'ଣ? ପାତ୍ର।
ପାତ୍ର।
Q for Queen ମାନେ?
Kim.
ହଁ, କୋଳରେ। R for, R for rope.
R.
S for, T for, U for, V for, W for, X for Xerox.
Toy. Amada. Halloween. Food. Ton. Yellow.
Y for Yarn ମାନେ?
I. Tuta.
Z for
Dude.
ଆଉ ଏବେ ତା ବାପା ମାର୍କେଟକୁ ଯାଇଥିଲେ ଆଉ ସେଠୁ ଗୁପଚୁପ୍ ଆଣିଥିଲେ। ଆଉ ମୋ ଝିଅ, ମୁଁ ଆଉ ମୋ ଦିଅର ଆଉ ଏଇ ବସିକିରି ଖାଉଛୁ। ଆଉ ସିଏ ଆଉ କେହି ଘରେ ନାହାନ୍ତି, ଆଉ ସମସ୍ତେ ସିଆଡ଼େ ଆଡ଼େ କୁଆଡ଼େ ସିଆଡ଼େ ବାହାରେ ଅଛନ୍ତି। ତ ମୋ ଝିଅର, ମୋର ଆଉ ମୋ ଦିଅରଙ୍କର ଖାଉଛୁ ଗୁପଚୁପ୍। ଆଉ ସେ ତା ବାପାଙ୍କୁ କହିଥିଲା ଯେ ଗୁପଚୁପ୍ ଆଣିବ, ବାବା ଗୁପଚୁପ୍ ଆଣିବ। ଏବେ ସବୁ ବରାଦ କରିଦେଲାଣି, ଗୁପଚୁପ୍ ଆଣିବ, ବରା ଆଣିବ, ସବୁ ବରାଦ କରିଦେଉଛି। ଆଉ ତା ବାବା ଆସି ଯାହା କହିବ ତାକୁ ନେଇକି ଆସନ୍ତି ତା ପାଇଁ। ତ ଏଇଟା ଗୁପଚୁପ୍ ଆଣିଛନ୍ତି। ଆଉ ମୋ ଦିଅର ପରୀକ୍ଷା ଦେବାକୁ ଯାଇଥିଲେ, ସେ ବରା ବି ଆଣିଛନ୍ତି। ତ ବରା ଆଉ ଗୁପଚୁପ୍ ଆମେ ଖାଉଛୁ। ଭିଡ଼ିଓ ମୁଁ ଏତିକିରେ ହିଁ ରଖିବି, ତ ନହେଲେ ବହୁ ଲମ୍ବ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜି ଦିନରେ ଆଜି ଯାହା ବି ହେଇଥିଲା, ତ ନେକ୍ସଟ ଡେ ଭିଡ଼ିଓଜରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ରହୁଛି, ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।